Hello everyone, welcome back to our channel +3 4th semester Political Science Honors Core 10 Unit 2 ର ଗୋଟେ select long question answer discussion କରିବା। କ୍ୱେଶ୍ଚନ୍ ହେଉଛି କ'ଣ ନା, ସୋପାନ କ୍ରିୟା କହିଲେ କ'ଣ ବୁଝୁଛ, ତାର ଅର୍ଥ, ତାର ସଂଜ୍ଞା, ସ୍ୱରୂପ ଆଉ ତାର ଉପକାରିତା ଆଉ ଅପକାରିତା ସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଇ ଗୋଟେ ଭିଡ଼ିଓ ହିଁ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ସୋପାନ କ୍ରିୟାର ଟୋଟାଲ୍ କନସେପ୍ଟ କ୍ଲିୟର କରିବା ପାଇଁ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଓକେ, ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଦେଖିବା ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ପ୍ରଶାସନିକ ସଂଗଠନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ନୀତି ଓ ନିୟମର ଆବଶ୍ୟକତା ପଡ଼ିଥାଏ। ପ୍ରଶାସନିକ ସଂଗଠନ ଯେଉଁ ରହିଛି, ତାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ନୀତି ଆଉ ନିୟମର ଦରକାର ରହିଥାଏ। ସେଗୁଡ଼ିକ ମଧ୍ୟରେ ସୋପାନ କ୍ରିୟା ନୀତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା। ଯେଉଁ ନୀତି ନିୟମ କିଛିଟା ଦରକାର ପଡ଼ିଥାଏ ପ୍ରଶାସନିକ ସଂଗଠନକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ, ସେଥିରୁ ଗୋଟେ ନିୟମ ହେଉଛି କ'ଣ ନା ସୋପାନକ୍ରମ ନୀତି ହେଲା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏ ନୀତିଟି। ସୋପାନକ୍ରମ ନୀତିର ସଂଜ୍ଞା, ଉପକାରିତା ଓ ଅପକାରିତା ଦେଖିବା, ବୁଝିଲା? ଫାର୍ଷ୍ଟ ଶବ୍ଦର ଉତ୍ପତ୍ତି। ଶବ୍ଦର ଉତ୍ପତ୍ତି। ହେରାକି ଶବ୍ଦଟି ଗ୍ରୀକ୍ ଶବ୍ଦ ହେରାକିଆରୁ ଆସିଛି, ଯାହାର ଅର୍ଥ ହେଉଛି ପବିତ୍ର ଶାସନ ହେଲା। ହେରାକି ଶବ୍ଦଟି କେଉଁଠୁ ଆସିଛି ନା ଗ୍ରୀକ୍ ଶବ୍ଦ ହେରାକିଆରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ ନା ପବିତ୍ର ଶାସନ ହେଲା। କିନ୍ତୁ ଆଧୁନିକ ପ୍ରଶାସନରେ ଏହାର ଅର୍ଥ ହେଉଛି କର୍ତ୍ତୃତ୍ୱ ବା କ୍ଷମତାର ଉପରୁ ତଳକୁ କ୍ରମାନ୍ୱୟ ଶୃଙ୍ଖଳା ହେଲା। ଆଧୁନିକ ପ୍ରଶାସନ ଯେଉଁ ରହିଛି, ତାହାର ଅର୍ଥରେ କ'ଣ ହେବ ନା କର୍ତ୍ତୃତ୍ୱ ବା କ୍ଷମତାର ଉପରୁ ତଳକୁ କ୍ରମାନ୍ୱୟ ଶୃଙ୍ଖଳାକୁ ବୁଝେଇବ, ବୁଝିଲା? ଦେନ୍ ଆସିଲା ଅନ୍ୟ ନାମ କ'ଣ ରହିଛି? ପ୍ରଶାସନିକ ବିଜ୍ଞାନୀ ଜେମ୍ସ ଡି ମୁନି ଏହାକୁ ସ୍କାଲାର ନୀତି ହେଲା, ସ୍କାଲାର ନୀତି ବୋଲି ଅଭିହିତ କରିଛନ୍ତି, କାରଣ ଏହା ଏକ ମାପକାଠି ବା ସ୍କେଲ୍ ପରି ଉପରୁ ତଳ ପର୍ଯ୍ୟନ୍ତ କର୍ତ୍ତୃତ୍ୱ ବିଭାଜନ କରିଥାଏ ହେଲା। ପ୍ରଶାସନିକ ବିଜ୍ଞାନୀ କିଏ ନା ଜେମ୍ସ ଡି ମୁନି କ'ଣ କରୁଛନ୍ତି ନା ସୋପାନକ୍ରମ ନୀତିକୁ କ'ଣ କରୁଛନ୍ତି ନା ସ୍କାଲାର ନୀତି ଭାବେ କହିଛନ୍ତି, କାରଣ ଏଇଟା ଗୋଟେ ହେଉଛି ମାପକାଠି ବା ସ୍କେଲ୍ ପରି ଉପରୁ ତଳ ପର୍ଯ୍ୟନ୍ତ କର୍ତ୍ତୃତ୍ୱକୁ ବିଭାଜନ କରିଥାଏ। ଦେନ୍ ଆସିଲା ସୋପାନକ୍ରମ ନୀତିର ଅର୍ଥ। ସୋପାନକ୍ରମ ଯେଉଁ ନୀତି ରହିଛି, ତାର ଅର୍ଥ କ'ଣ ରହିଛି ଦେଖିବା ଆଉ ତାର ସ୍ୱରୂପ। ସୋପାନକ୍ରମ ବ୍ୟବସ୍ଥାରେ ଏକ ପ୍ରଶାସନିକ ସଂଗଠନକୁ ଏକ ପିରାମିଡ଼ ସଦୃଶ ଗଠନ କରାଯାଇଥାଏ। ସୋପାନକ୍ରମ ଯେଉଁ ବ୍ୟବସ୍ଥା ରହିଲା, ତାକୁ କ'ଣ କୁହାଯାଏ ନା ପ୍ରଶାସନିକ ସଂଗଠନ ଯେଉଁ ରହିଲା, ସେସବୁକୁ ପିରାମିଡ଼ ଆକାରରେ ଗଠନ କରାଯାଇଥାଏ। ଏହି ପିରାମିଡ଼ର ସର୍ବୋଚ୍ଚ ସ୍ଥାନରେ ଜଣେ ମାତ୍ର ମୁଖ୍ୟ ପ୍ରଶାସକ ଥାଆନ୍ତି। ଯେଉଁ ପିରାମିଡ଼ ଯେଉଁ ରହିବ, ପିରାମିଡ଼ଟା ଜାଣିଛ? ପିରାମିଡ଼ କେମିତି ହେଇଥାଏ ଜାଣିଛ ନା ନାଇଁ ଜାଣିନ? ସେ ପିରାମିଡ଼ରେ କ'ଣ ହୁଏ ନା ସର୍ବୋଚ୍ଚ ସ୍ଥାନ ମାତ୍ର ଜଣେ ମୁଖ୍ୟ ପ୍ରଶାସନର ହିଁ ରହିଥାଏ, ବୁଝିଲା? ଏଇଟା ହେଲା କ'ଣ ନା ଜଣେ ମାତ୍ର ମୁଖ୍ୟ ପ୍ରଶାସକ ଥାଆନ୍ତି ପିରାମିଡ଼ର ସର୍ବୋଚ୍ଚ ଉପର ସ୍ଥାନରେ। ମଧ୍ୟମ ସ୍ତରରେ ବିଭିନ୍ନ ବିଭାଗୀୟ ମୁଖ୍ୟ। ମଧ୍ୟମ ସ୍ତରରେ କ'ଣ ହେଇଥାଏ ନା ବିଭିନ୍ନ ବିଭାଗୀୟର ମୁଖ୍ୟ ରହିଥାନ୍ତି। ନିମ୍ନ ସ୍ତରରେ ବହୁ ସଂଖ୍ୟକ କ୍ଲର୍କ ବା କର୍ମଚାରୀ କାର୍ଯ୍ୟ କରନ୍ତି। ଏଥିରେ ପ୍ରତ୍ୟେକ କର୍ମଚାରୀ ତାଙ୍କ ଠିକ୍ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଦାୟୀ ରହନ୍ତି ଏବଂ ଉପରିସ୍ଥ ଅଧିକାରୀ ତାଙ୍କ ତଳ କର୍ମଚାରୀଙ୍କୁ ଆଦେଶ ଦିଅନ୍ତି। ହେଲା, ଉପର ଯେଉଁ ସ୍ତରରେ ରହିଲେ ସେ ରହିଲେ ମୁଖ୍ୟ ପ୍ରଶାସକ, ମଧ୍ୟମ ସ୍ତରରେ ଯିଏ ରହିଲେ ସେ ରହିଲେ ବିଭିନ୍ନ ବିଭାଗୀୟର ମୁଖ୍ୟ, ଆଉ ଯିଏ ନିମ୍ନ ସ୍ତରରେ ଯିଏ ରହିଲେ ତଳ ସ୍ତରରେ, ସେମାନେ ହେଉଛନ୍ତି ବହୁ ସଂଖ୍ୟକ କ୍ଲର୍କ ରୁହନ୍ତି, କର୍ମଚାରୀ ମଧ୍ୟ ରହିଥାନ୍ତି। ଏଥିରେ ପ୍ରତ୍ୟେକ କର୍ମଚାରୀ କ'ଣ ନା ତାଙ୍କ ଠିକ୍ ଉପରିସ୍ଥ ଅଧିକାରୀଙ୍କ ନିକଟରେ କ'ଣ ନା ଦାୟୀ ରୁହନ୍ତି। ସେ ଯାହା ବି କାର୍ଯ୍ୟ କରନ୍ତି, ଉତ୍ତରଦାୟୀ କାହା ପାଖରେ ରୁହନ୍ତି ନା ତାଙ୍କ ଉପରିସ୍ଥ ଅଧିକାରୀଙ୍କ ପାଖରେ। ଉପରିସ୍ଥ ଅଧିକାରୀ ତାଙ୍କ ତଳ କର୍ମଚାରୀଙ୍କୁ ଆଦେଶ ଦେଇଥାନ୍ତି, ବୁଝିଲା? ଦେନ୍ ଆସିଲା ପ୍ରମୁଖ ସଂଜ୍ଞା। ପ୍ରମୁଖ ସଂଜ୍ଞା କ'ଣ ରହିଛି କାରଣ ନା ସୋପାନକ୍ରମର? ଏଲ୍ ଡି ହ୍ୱାଇଟ୍ ହେଲା। ଏଲ୍ ଡି ହ୍ୱାଇଟ୍ଙ୍କ ମତରେ ସୋପାନକ୍ରମ କ'ଣ ନା ସୋପାନକ୍ରମ ହେଉଛି ଉପରୁ ତଳ ପର୍ଯ୍ୟନ୍ତ କର୍ତ୍ତୃତ୍ୱର ଶ୍ରେଣୀ, କର୍ତ୍ତୃତ୍ୱର ସେହି ଶୃଙ୍ଖଳା ଯାହା ନେତୃତ୍ୱ ମାଧ୍ୟମରେ ସଂଗଠନକୁ ଏକତ୍ରିତ ଓ ସଂଯୁକ୍ତ କରେ ହେଲା। ଏଲ୍ ଡି ହ୍ୱାଇଟ୍ଙ୍କ ମତରେ ସୋପାନକ୍ରମ ହେଉଛି ନା ଉପରୁ ତଳ ପର୍ଯ୍ୟନ୍ତ ହେଲା, ଉପରୁ ତଳ ପର୍ଯ୍ୟନ୍ତ କର୍ତ୍ତୃତ୍ୱର ସେଇ ଶୃଙ୍ଖଳା ଯାହା କ'ଣ କରେ ନା ନେତୃତ୍ୱ ମାଧ୍ୟମରେ ସଂଗଠନକୁ ଏକତ୍ରିତ ସଂଯୁକ୍ତ କରିଥାଏ। ଦେନ୍ ଆସିଲା ଅଲ୍ ଲାଥାମ।
ଅର୍ଲ ଲାଥାମଙ୍କ ମତରେ ସୋପାନକ୍ରମ କ'ଣ? ସୋପାନକ୍ରମ ହେଉଛି ଉଚ୍ଚ ଏବଂ ନିମ୍ନ ପଦାଧିକାରୀମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ଓ ଦାୟିତ୍ୱର ଏକ ସ୍ପଷ୍ଟ ସମ୍ପର୍କ। ହେଲା, ଯେଉଁ ରହିଲେ ଉଚ୍ଚ ପଦବୀ, ଯେଉଁ ଉଚ୍ଚ ପଦବୀରେ ଯେଉଁମାନେ ରହିଲେ, ନିମ୍ନ ପଦବୀରେ ଯେଉଁମାନେ ରହିଲେ, ସେମାନଙ୍କ ମଧ୍ୟରେ ଯେଉଁ କର୍ତ୍ତୃତ୍ୱ ଆଉ ଦାୟିତ୍ୱ ରହିଛି, ତାକୁ ସ୍ପଷ୍ଟ ସମ୍ପର୍କକୁ କ'ଣ କୁହାଯାଏ ନା ସୋପାନକ୍ରମ ବୋଲି କୁହାଯାଇଥାଏ। ଦେନ୍ ଆସିଲା ସୋପାନକ୍ରମ ନୀତିର ଉପକାରିତା। ହେଲା, ସୋପାନକ୍ରମ ଯେଉଁ ନୀତି ରହିଲା, ତାର ଉପକାରିତା ଦେଖିବା। ପ୍ରଶାସନିକ ସଂଗଠନରେ ସୋପାନକ୍ରମ ନୀତି ପ୍ରୟୋଗ ହେବା ଦ୍ୱାରା କିଛିଟା ସୁଫଳ ମିଳିଥାଏ। କ'ଣ ସୁଫଳ ମିଳିଥାଏ? ଫାର୍ଷ୍ଟ ଆସିଲା ଆଦେଶର ଏକତା ପ୍ରତିଷ୍ଠା। ହେଲା, ଏହି ବ୍ୟବସ୍ଥାରେ ଜଣେ କର୍ମଚାରୀ କେବଳ ଜଣେ ଉପରିସ୍ଥ ଅଧିକାରୀଙ୍କ ଠାରୁ ନିର୍ଦ୍ଦେଶ ପାଆନ୍ତି। ଏ ବ୍ୟବସ୍ଥାରେ କ'ଣ ହେଇଥାଏ ନା ଜଣେ କର୍ମଚାରୀ କ'ଣ ହୁଅନ୍ତି ନା କେବଳ ତାଙ୍କ ଉପରିସ୍ଥ ଅଧିକାରୀ ବା ତାଙ୍କର ମାନେ କ'ଣ ତାଙ୍କ ଉପର ଲେବୁଲରେ ଯେଉଁମାନେ ଥାଆନ୍ତି, ସେମାନେ କେବଳ ତାଙ୍କଠାରୁ ନିର୍ଦ୍ଦେଶ ହିଁ ଗ୍ରହଣ କରିଥାନ୍ତି। ଫଳରେ କାର୍ଯ୍ୟକ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱ କିମ୍ବା ବିଶୃଙ୍ଖଳା ସୃଷ୍ଟି ହୁଏନି। ଯେହେତୁ ସେ ତାଙ୍କ ଉପର ଲେବୁଲ ଯେଉଁମାନେ ଅଧିକାରୀ ରହିଲେ, ତାଙ୍କ ଆଦେଶରେ କାମ କରନ୍ତି, ସେଥିପାଇଁ କାର୍ଯ୍ୟକ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱ ରହେନି, କୌଣସି ବିଶୃଙ୍ଖଳା ସୃଷ୍ଟି ହୁଏ ନାହିଁ। ଦେନ୍ ଆସିଲା ଦାୟିତ୍ୱ ଓ କ୍ଷମତାର ସ୍ପଷ୍ଟତା। ହେଲା, ଦାୟିତ୍ୱ ଓ କ୍ଷମତା ସ୍ପଷ୍ଟତା। ସଂଗଠନର ପ୍ରତ୍ୟେକ ସ୍ତରରେ କାହାର କେତେ କ୍ଷମତା ଏବଂ କି କର୍ତ୍ତବ୍ୟ, ତାହା ସ୍ପଷ୍ଟ ଭାବରେ ନିର୍ଦ୍ଧାରିତ ହୋଇଥାଏ। ସଂଗଠନ ରହିଛି, ସଂଗଠନର ପ୍ରତ୍ୟେକ ସ୍ତରରେ କାହାର କେତେ କ୍ଷମତା ରହିଛି, କି କର୍ତ୍ତବ୍ୟ ରହିଛି, କ'ଣ ଦାୟିତ୍ୱ ରହିଛି, ତାହା କ'ଣ ହେଇଥାଏ ନା ସ୍ପଷ୍ଟ ଭାବରେ ନିର୍ଦ୍ଧାରିତ ହୋଇଥାଏ। କୌଣସି ତ୍ରୁଟି ହେଲେ କାହାକୁ ଦାୟୀ କରାଯିବ, ତାହା ସହଜରେ ଜଣାପଡ଼େ। ହେଲା, ଯେହେତୁ ସମସ୍ତଙ୍କ କାମଟା ସମସ୍ତଙ୍କୁ ବଣ୍ଟା ହେଇଛି, ସମସ୍ତଙ୍କ କ୍ଷମତା ବଣ୍ଟା ଯାଇଛି, ତେଣୁ କାହାର କେଉଁଠି ଭୁଲ ହେଲେ ସେଇଟା କ'ଣ ହୁଏ ନା ସ୍ପଷ୍ଟ ଭାବେ ଜଣା ପଡ଼ିଯାଇଥାଏ। ବୁଝିଲା? ଦେନ୍ ଆସିଲା ଉପଯୁକ୍ତ ମାଧ୍ୟମ ଦ୍ୱାରା କାର୍ଯ୍ୟ। ହେଲା, ଉପଯୁକ୍ତ ମାଧ୍ୟମ ଦ୍ୱାରା କାର୍ଯ୍ୟ କ'ଣ? ସଂଗଠନର ପ୍ରତ୍ୟେକ ଚିଠିପତ୍ର, ରିପୋର୍ଟ କିମ୍ବା ନିଷ୍ପତ୍ତି ନିର୍ଦ୍ଦିଷ୍ଟ ସ୍ତର ଦେଇ ଗତି କରିଥାଏ। ଏହାଦ୍ୱାରା କୌଣସି ବିଭାଗ କିମ୍ବା ଅଧିକାରୀ ଅବହେଳିତ ହୁଅନ୍ତି ନାହିଁ। ହେଲା, ସଂଗଠନର ପ୍ରତ୍ୟେକ ଯାହା ବି ଚିଠିପତ୍ର ହେଲା, ରିପୋର୍ଟ ହେଲା, ନିଷ୍ପତ୍ତି ନିଆଗଲା, ସେ କ'ଣ ନା ନିର୍ଦ୍ଦିଷ୍ଟ ସ୍ତର ଦେଇ ଗତି କରିଥାଏ। ଏହାଦ୍ୱାରା କ'ଣ ହୁଏ ନା କୌଣସି ବିଭାଗ କିମ୍ବା ଅଧିକାରୀ ଅବହେଳିତ ହୁଅନ୍ତି ନାହିଁ। ହେଲା, ସମସ୍ତଙ୍କ ପାଖେ ଚିଠି ବା ରିପୋର୍ଟ ପହଞ୍ଚି ଯାଇଥାଏ। ଦେନ୍ ଆସିଲା କ୍ଷମତା ପ୍ରତ୍ୟାର୍ପଣର ସୁବିଧା। ହେଲା, କ୍ଷମତା ପ୍ରତ୍ୟାର୍ପଣର ସୁବିଧା। ସର୍ବୋଚ୍ଚ ଅଧିକାରୀ ନିଜ ସମସ୍ତ କାର୍ଯ୍ୟ ନିଜେ ନକରି ନିଜର କିଛି କ୍ଷମତା ନିମ୍ନ ଅଧିକାରୀଙ୍କୁ ହସ୍ତାନ୍ତର କରିପାରନ୍ତି। ଏହାଦ୍ୱାରା କାର୍ଯ୍ୟଭାର ଲାଘବ ହୁଏ। ହେଲା, ସର୍ବୋଚ୍ଚ ଅଧିକାରୀ ଯେଉଁମାନେ ପୁରା ମାନେ ଉଚ୍ଚ ଲେବୁଲରେ ରହିଲେ, ସେମାନେ କ'ଣ କରିବେ ନା ନିଜ ସମସ୍ତ କାର୍ଯ୍ୟକୁ ନିଜେ ନ କହିକି ନିଜର କିଛି କାର୍ଯ୍ୟ, ଅଳ୍ପ କିଛି କାର୍ଯ୍ୟ ବା କିଛି କ୍ଷମତା କ'ଣ କରନ୍ତି ନା ନିମ୍ନ ଅଧିକାରୀମାନଙ୍କୁ ହସ୍ତାନ୍ତର କରିଦିଅନ୍ତି, ଯାହାଦ୍ୱାରା କ'ଣ ହୁଏ ନା ତାଙ୍କ କାର୍ଯ୍ୟଭାରଟା କମି ଯାଇଥାଏ। ହେଲା, କାର୍ଯ୍ୟଭାର ଲାଘବ ହୋଇଥାଏ। ଦେନ୍ ଆସିଲା ସମନ୍ୱୟ ଏବଂ ଶୃଙ୍ଖଳା। ସମନ୍ୱୟ ଏବଂ ଶୃଙ୍ଖଳା। ବିଭିନ୍ନ ବିଭାଗୀୟ କାର୍ଯ୍ୟ ମଧ୍ୟରେ ଏକ ସଂଯୋଗ ସେତୁ ସୃଷ୍ଟି ହୁଏ, ଯାହା ସମଗ୍ର ସଂଗଠନକୁ ଏକଜୁଟ କରି ରଖିବାରେ ସାହାଯ୍ୟ କରିଥାଏ। ବିଭିନ୍ନ ଯେଉଁ ବିଭାଗ ରହିଲେ, ବିଭିନ୍ନ ବିଭାଗୀୟ କାର୍ଯ୍ୟ ମଧ୍ୟରେ କ'ଣ ହୁଏ ନା ଗୋଟେ ସଂଯୋଗ ବା ସେତୁ, ହେଲା, ବ୍ରିଜ୍ ଗୋଟେ ସୃଷ୍ଟି ହୋଇଥାଏ, ଯାହା କ'ଣ ହୁଏ ନା ସମଗ୍ର ସଂଗଠନ, ଯେତେ ସବୁ ସଂଗଠନ ରହିଲେ, ସମସ୍ତଙ୍କୁ ଏକଜୁଟ କରି ରଖିବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା ସୋପାନକ୍ରମ ନୀତିର ଅପକାରିତା। ଉପକାରିତା ଦେଖିଲେ, ଦେନ୍ ଆମେ ଏବେ ଦେଖିବା କ'ଣ ଅପକାରିତା ବା ଡିମେରିଟ୍ସ। ହେଲା, ସୋପାନକ୍ରମ ନୀତିର ଅପକାରିତା, ଡିମେରିଟ୍ସ। ଏହି ନୀତିର ଅନେକ ଉପକାରିତା ଥିଲେ ମଧ୍ୟ ଏଥିରେ କେତେକ ଗୁରୁତର ତ୍ରୁଟି ପରିଲକ୍ଷିତ ହୁଏ। ହେଲା, ସୋପାନକ୍ରମ ନୀତିରେ କିଛିଟା ଉପକାରିତା ଥିଲେ ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଥାଏ ବା ଅପକାରିତା ମଧ୍ୟ ରହିଥାଏ। ଦେଖିବା କ'ଣ ସବୁ ରହିଛି। ଲାଲ ଫିତା ପ୍ରଥା ଏବଂ ବିଳମ୍ବ। ହେଲା, ଲାଲ ଫିତା ପ୍ରଥା କ'ଣ ଆଉ ବିଳମ୍ବ କ'ଣ? ସମସ୍ତ ଫାଇଲ୍ ଏବଂ ପ୍ରସ୍ତାବ ସ୍ତର ପରେ ସ୍ତର ଦେଇ ଗତି କରୁଥିବାରୁ ଏକ ସାଧାରଣ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଅନେକ ସମୟ ଲାଗିଥାଏ। ଏହାକୁ ପ୍ରଶାସନିକ ମନ୍ଥରତା କୁହାଯାଏ। ହେଲା, ଯେହେତୁ ପିରାମିଡ଼ ଟାଇପ୍ର ରହିଲା ସଂଗଠନଟା, ହେଲା, ତ ଉପର ଲେବୁଲର ଯେକୌଣସି ଚିଠି ହେଉ, ଯାହା ବି ହେଉ, ସେ କ'ଣ ହୁଏ, ରିପୋର୍ଟ ହେଉ, ଉପର ସ୍ତରରୁ ନିମ୍ନ ସ୍ତରକୁ ଆସିବା ପାଇଁ କ'ଣ ହୋଇଥାଏ ନା ଆସ୍ତେ ଆସ୍ତେ ଧୀରେ ଧୀରେ ଗତି କରିକି ଆସିଥାଏ, ଯାହାଦ୍ୱାରା କ'ଣ ହେଇଥାଏ ନା ସାଧାରଣ ନିଷ୍ପତ୍ତି ନେବାରେ ଡେରି ହେଇଥାଏ। ହେଲା, ଯାହାକୁ କ'ଣ କୁହେ ନା ପ୍ରଶାସନିକ ମନ୍ଥରତା ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା ସ୍ୱତଃ ପ୍ରବୃତ୍ତତା, ସ୍ୱତଃ ପ୍ରବୃତ୍ତତାର ଅଭାବ। ହେଲା, ସ୍ୱତଃ ପ୍ରବୃତ୍ତତାର ଅଭାବ। ନିମ୍ନସ୍ତର କର୍ମଚାରୀମାନଙ୍କୁ କେବଳ ଉପରିସ୍ଥ ଅଧିକାରୀଙ୍କ ଆଦେଶ ପାଳନ କରିବାକୁ ପଡ଼ିଥାଏ।
ନିମ୍ନ ସ୍ତରରେ ଯେଉଁମାନେ କର୍ମଚାରୀ ରହିଲେ, ସେମାନେ କ'ଣ ନା କେବଳ ତାଙ୍କ ଉପରସ୍ଥ ଯେଉଁ ଅଧିକାରୀମାନେ ରହିଲେ, ସେମାନଙ୍କ ଆଦେଶ ହିଁ ପାଳନ କରିଥାନ୍ତି। ଫଳରେ ସେମାନଙ୍କ ମଧ୍ୟରେ ଥିବା ସୃଜନଶୀଳତା ଏବଂ ନୂତନ ଚିନ୍ତାଧାରାର ବିକାଶ ହୋଇପାରେ ନାହିଁ। ହେଲା, ନିମ୍ନସ୍ତରୀୟ ଯେଉଁ କର୍ମଚାରୀମାନେ ରହିଲେ, ସେମାନେ କେବଳ ଯଦି ଉପରିସ୍ଥ ଅଧିକାରୀଙ୍କର ଆଦେଶ ପାଳନ କରିବେ, ତାହେଲେ କ'ଣ ହେବ ନା ସେ ନିମ୍ନସ୍ତର କର୍ମଚାରୀମାନଙ୍କ ଯେଉଁ ସୃଜନଶୀଳତା, କ୍ରିଏଟିଭିଟି ରହିଛି, ନୂତନ ଚିନ୍ତାଧାରା ରହିଛି, ତା'ର ବିକାଶ ହୋଇପାରେ ନାହିଁ। ଦେନ୍ ଆସିଲା ନମନୀୟତାର ଅଭାବ ଓ କଠୋରତା। ନମନୀୟତା ଅଭାବ ଆଉ କଠୋରତା। ଏହି ବ୍ୟବସ୍ଥା ନିୟମ କାନୁନ ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇଥାଏ। ଜରୁରୀକାଳୀନ ପରିସ୍ଥିତିରେ ନିୟମ ବାହାରକୁ ଯାଇ ତୁରନ୍ତ ନିଷ୍ପତ୍ତି ନେବା ଏଥିରେ ସମ୍ଭବ ହୁଏ ନାହିଁ। ହେଲା, ଏହା କ'ଣ ହେଇଥାଏ ନା ଏହି ବ୍ୟବସ୍ଥା ଗୁଡ଼ିକ ଜରୁରୀ ରହିଲା, ଏହା କ'ଣ ହୁଏ ନା ନିୟମ କାନୁନ ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇଥାଏ। ଯେଉଁ ନିୟମ କାନୁନ ରହିଲା, ତାକୁ ଅଧିକ ଗୁରୁତ୍ୱ ଦେଇଥାଏ। ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ସିଚୁଏସନରେ ନିୟମ ବାହାରକୁ ଯାଇ ତୁରନ୍ତ ନିଷ୍ପତ୍ତି ନେବା ଏଥିରେ ସମ୍ଭବ ହୁଏ ନାହିଁ। ହେଲା, ଯଦି ଏମର୍ଜେନ୍ସି କିଛି ସିଚୁଏସନ୍ ଅଛି, ନିୟମ ମାନେ ନୂଆ ନିୟମ ନେବା ନିହାତି ଦରକାର, କିନ୍ତୁ ସେଇଟା ନେଇ ହେବ ନାହିଁ। ନୂଆ ନିଷ୍ପତ୍ତି ନେବା ଦରକାର, ସେଇଟା ନେଇ ହେବ ନାହିଁ। ଯେହେତୁ କ'ଣ ନା ଆର ଯେଉଁ ରିପୋର୍ଟ ହଉ, ଯାହା ବି ନିଷ୍ପତ୍ତି ହଉ, ନିଷ୍ପତ୍ତି ଗ୍ରହଣ ପାଇଁ କ'ଣ କରିଥାଏ ନା ଟାଇମ୍ ଲାଗିଥାଏ। ବୁଝିଲା? ଦେନ୍ ଆସିଲା ମାନସିକ ଦୂରତା। ମାନସିକ ଦୂରତା। ସର୍ବୋଚ୍ଚ ପ୍ରଶାସକ ଓ ତୃଣମୂଳ ସ୍ତରର କର୍ମଚାରୀଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଯୋଗାଯୋଗ ସୁଯୋଗ ନଥାଏ। ଏହା କର୍ମଚାରୀଙ୍କ ମନୋବଳ ହ୍ରାସ କରିଦିଏ। ହେଲା, ସର୍ବୋଚ୍ଚ ଯେଉଁ ପ୍ରଶାସକ ରହିଛନ୍ତି ଆଉ ତୃଣମୂଳ ସ୍ତରର ଯେଉଁ କର୍ମଚାରୀ ରହିଲେ, ସେମାନଙ୍କ ମଧ୍ୟ କ'ଣ ନା ପ୍ରତ୍ୟକ୍ଷ ଡାଇରେକ୍ଟ ଯୋଗାଯୋଗର ସୁଯୋଗ ନଥାଏ, ଯାହା କ'ଣ କରେ ନା କର୍ମଚାରୀଙ୍କ ମନୋବଳକୁ ହ୍ରାସ କରିଦିଏ ବା କମେଇ ଦିଏ। ଦେନ୍ ଆସିଲା ହେନେରୀ ଫେୟଲଙ୍କ ବିକଳ୍ପ ସମାଧାନ। ହେଲା, ରହିଲେ ହେନେରୀ ଫେୟଲଙ୍କ ବିକଳ୍ପ ସମାଧାନ, ଗ୍ୟାଙ୍ଗ ପ୍ଲାଙ୍କ। ହେଲା, ଗ୍ୟାଙ୍ଗ ପ୍ଲାଙ୍କ। ସୋପାନକ୍ରମ ନୀତିରେ ହେଉଥିବା ଅହେତୁକ ବିଳମ୍ବକୁ ଦୂର କରିବା ପାଇଁ ପ୍ରଶାସନିକ ବିଜ୍ଞାନୀ ହେନେରୀ ଫେୟଲ ଏକ ସ୍ୱତନ୍ତ୍ର ସୂତ୍ର ବାହାର କରିଥିଲେ, ଯାହାକୁ ଗ୍ୟାଙ୍ଗ ପ୍ଲାଙ୍କ ବା ସମାନ୍ତରାଳ ସଂଯୋଗ ସେତୁ କୁହାଯାଏ। ହେଲା, ହେନେରୀ କ'ଣ କରିଥିଲେ? ସୋପାନକ୍ରମ ନୀତିରେ ମାନେ ନିଷ୍ପତ୍ତି ନେବା ପାଇଁ ଲେଟ୍ ହେଉଥିଲା, ଅହେତୁକ ବିଳମ୍ବକୁ ଦୂର କରିବା ପାଇଁ କ'ଣ କଲେ ନା ଏକ ସ୍ୱତନ୍ତ୍ର ସୂତ୍ର ବାହାର କରିଥିଲେ। ହେଲା, ଯାହାକୁ କ'ଣ କୁହାଯାଏ ନା ଗ୍ୟାଙ୍ଗ ପ୍ଲାଙ୍କ ବୋଲି କୁହାଯାଏ ବା ସମାନ୍ତରାଳ ସଂଯୋଗ ସେତୁ ବୋଲି କୁହାଯାଏ। ବୁଝିଲା? ଏହି ବ୍ୟବସ୍ଥା ଅନୁଯାୟୀ ଜରୁରୀ ପରିସ୍ଥିତିରେ ସଂଗଠନର ଦୁଇଟି ଭିନ୍ନ ବିଭାଗର ସମାନ ସ୍ତରର ଦୁଇ ଜଣ ଅଧିକାରୀ ସମ୍ପୂର୍ଣ୍ଣ ପ୍ରଶାସନିକ ସ୍ତର ଦେଇ ନଯାଇ ନିଜ ନିଜ ଉପରିସ୍ଥ ଅଧିକାରୀଙ୍କ ଅନୁମତି କ୍ରମେ ସିଧାସଳଖ ଯୋଗାଯୋଗ କରି ତୁରନ୍ତ ନିଷ୍ପତ୍ତି ନେଇପାରିବେ। ହେଲା, ଯେଉଁ ହେନେରୀଙ୍କ ଯେଉଁ ରହିଲା, ଯେଉଁ ନୀତିଟି ରହିଲା, ଗ୍ୟାଙ୍ଗ ପ୍ଲାଙ୍କ ଯେଉଁ ତାଙ୍କର ରହିଲା ନୀତିଟି, ସେଥିରେ କ'ଣ ହୁଏ ନା ଜରୁରୀ ପରିସ୍ଥିତିରେ ସଂଗଠନର ଦୁଇଟି ଭିନ୍ନ ଭିନ୍ନ ବିଭାଗ, ଦୁଇଟା ଅଲଗା ଅଲଗା ବିଭାଗ ରହିବେ, ସେମାନେ କ'ଣ ନା ସମାନ ସ୍ତରରେ ଦୁଇ ଜଣ ଅଧିକାରୀ ସମ୍ପୂର୍ଣ୍ଣ ପ୍ରଶାସନିକ ସ୍ତର ଦେଇ ନଯାଇ ନିଜ ନିଜ ଉପରିସ୍ଥ ଯେଉଁ କର୍ମଚାରୀ ରହିବେ ବା ଅଧିକାରୀ ରହିବେ, ସେମାନଙ୍କ ଅନୁମତି କ୍ରମେ କ'ଣ କରିବେ ନା ସିଧାସଳଖ ଯୋଗାଯୋଗ କରି ତୁରନ୍ତ ନିଷ୍ପତ୍ତି ନେଇପାରିବେ। ଏହାଦ୍ୱାରା ସୋପାନକ୍ରମର ପବିତ୍ରତା ରକ୍ଷା ହେବା ସହ ସମୟ ବଞ୍ଚିଥାଏ। ଏହାଦ୍ୱାରା କ'ଣ ହେବ ନା ସୋପାନକ୍ରମର ଯେଉଁ ବିଳମ୍ବତା ହେଉଥିଲା, ସେଇଟା ଦୂରେଇକି ପବିତ୍ରତା ରକ୍ଷା ହେବ ଆଉ ସମୟ ମଧ୍ୟ ବଞ୍ଚିଥାଏ। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ପରିଶେଷରେ କୁହାଯାଇପାରେ ଯେ ସୋପାନକ୍ରମ ନୀତିରେ କେତେକ ଦୋଷ ତ୍ରୁଟି ଥିଲେ ମଧ୍ୟ ଏହା ବିନା କୌଣସି ପ୍ରଶାସନିକ ସଂଗଠନର କଳ୍ପନା କରାଯାଇ ନପାରେ। ସୋପାନକ୍ରମ ଯେଉଁ ନୀତି ରହିଲା, ଆର କେତେକ ଦୋଷ ତ୍ରୁଟି ଥିଲେ ମଧ୍ୟ, ଏହାର କିଛିଟା ଅପକାରିତା ଥିଲେ ମଧ୍ୟ, ସୋପାନକ୍ରମ ନୀତି ବିନା କୌଣସି ପ୍ରଶାସନିକ ସଂଗଠନର କଳ୍ପନା କରାଯାଇପାରିବ ନାହିଁ। ଏହା ସଂଗଠନର ମେରୁଦଣ୍ଡ ସଦୃଶ। ହେଲା, ସଂଗଠନର ମେରୁଦଣ୍ଡ ବା ବ୍ୟାକବୋନ୍ ହେଉଛି କିଏ ନା ସୋପାନକ୍ରମ। ଆଧୁନିକ ଗଣତାନ୍ତ୍ରିକ ପ୍ରଶାସନରେ ଏହାର କଠୋରତାକୁ କମାଇ ଅଧିକ ମାନବୀୟ ଓ ନମନୀୟ କରି ପ୍ରୟୋଗ କରାଯାଉଛି। ଆଧୁନିକ ଗଣତାନ୍ତ୍ରିକ ପ୍ରଶାସନରେ କ'ଣ କରାଯାଉଛି ନା ସୋପାନକ୍ରମର କଠୋରତାକୁ କମାଇ ଦିଆଯାଉଛି, ଅଧିକ ମାନବୀୟ ଓ ନମନୀୟ କରିକି ପ୍ରୟୋଗ କରାଯାଉଛି। ତେଣୁ ଏହି ନୀତି ଆଜି ମଧ୍ୟ ବିଶ୍ୱର ସମସ୍ତ ସରକାରୀ ଓ ବେସରକାରୀ ସଂଗଠନରେ ସର୍ବମାନ୍ୟ ଓ ଅପରିହାର୍ଯ୍ୟ ହୋଇ ରହିଛି। ହେଲା, ସେଥିପାଇଁ କ'ଣ ନା ଆଜି ମଧ୍ୟ ବିଶ୍ୱ ସ୍ତରରେ ସରକାରୀ ହେଉ କିମ୍ବା ବେସରକାରୀ ସଂଗଠନରେ କ'ଣ ହେଉଛି ନା ସର୍ବମାନ୍ୟ ଓ ଅପରିହାର୍ଯ୍ୟ ହୋଇ ରହିଛି। ବୁଝିଲା? ଏଇଟା ଥିଲା କୋର୍ଟ 10 ୟୁନିଟ୍ 2ର ଗୋଟେ selected long question answer. Next selected long question answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, PDF ପାଇପାରିବ। ଆଉ ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାଅ। ଓକେ,